ଭାରତ ଗସ୍ତରେ ନ୍ୟୁଜଲାଣ୍ଡ ଖେଳିପାରେ ୮ ଧଳା ବଲ ମ୍ୟାଚ୍। ତେବେ ସୂଚନା ଅନୁସାରେ ଆଇସିସି ଟି-20 ବିଶ୍ୱକପ୍ ଆସନ୍ତା ବର୍ଷ ଖେଳାଯିବ। ଏଥିପାଇଁ ଭାରତୀୟ କ୍ରିକେଟ ଟିମ୍ ପ୍ରସ୍ତୁତି ଆରମ୍ଭ କରି ଦେଇଛି। ରିପୋର୍ଟ ମୁତାବକ ଟିମ୍ ଇଣ୍ଡିଆ ନ୍ୟୁଜଲାଣ୍ଡ ସହ ୮ଟି ଧଳା ବଲ ମ୍ୟାଚ୍ ଖେଳିବା ପାଇଁ ଯୋଜନା କରୁଛି। ଅବଶ୍ୟ ଅଫିସିଆଲ ଭାବେ ଏହାର ଘୋଷଣା କରାଯାଇ ନାହିଁ। ଭାରତ ଗସ୍ତରେ ନ୍ୟୁଜଲାଣ୍ଡ ୩ଟି ଦିନିକିଆ ଓ ୫ଟି ଟି-20 ମ୍ୟାଚ୍ ଖେଳିବ। ଟି-20 ବିଶ୍ୱକପ୍ 8 ଫେବୃଆରୀ 2026ରୁ ଆରମ୍ଭ ହେବ। ଏହା ପୂର୍ବରୁ ଏହି ସିରିଜ ଖେଳାଯିବ। ଏହି ସିରିଜ ଭାରତରେ ଆୟୋଜିତ ହୋଇଥିବାରୁ ନ୍ୟୁଜିଲାଣ୍ଡକୁ ମଧ୍ୟ ଫାଇଦାରେ ରଖିବ ବୋଲି ଅନୁମାନ କରାଯାଉଛି। ଦିନିକିଆ ସିରିଜରେ ମଧ୍ୟ ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ପ୍ରଦର୍ଶନ ଉପରେ ସମସ୍ତଙ୍କର ନଜର ରହିବ। ଟେଷ୍ଟ ଓ ଆନ୍ତର୍ଜାତୀୟ ଟି-20ରୁ ଏହି ଦୁଇ ମହାନ ଖେଳାଳି ଅବସର ନେଇ ସାରିଛନ୍ତି। ରୋହିତଙ୍କ ଭବିଷ୍ୟତ ବିସିସିଆଇ ହାତରେ ଥିବା ବେଳେ କୋହଲି ଆଉ 2-3 ବର୍ଷ ଖେଳିବା ଲକ୍ଷ୍ୟରେ ରହିଛନ୍ତି। ଆଇପିଏଲ୍ ପରେ ଭାରତର ଅନେକ ଯୁବ ଖେଳାଳି ପ୍ରଦର୍ଶନ ମାଧ୍ୟମରେ ପ୍ରଭାବିତ କରିଛନ୍ତି।